ଇଏ ଗୋଟିଏ ପ୍ରତାରଣାର ସରକାର ଚାଲିଛି, 24 ବର୍ଷର ସରକାର। ଏଠି ଯାହା କୁହାଯାଏ ତାହା ଏଠି କରାଯାଏନି, ତାର ପ୍ରଚାର କରାଯାଏ। ଏଥିରେ ଇଏ ସରକାର PhD କରିଛନ୍ତି। ଆଉ ନିର୍ବାଚନ ପୂର୍ବରୁ ଯେତେବେଳେ MCC ଲାଗୁ ନଥାଏ, ତା ପୂର୍ବରୁ ଯେଉଁ ଇନଷ୍ଟାଣ୍ଟ ଭୋଟ ନେବାର, ତତ୍କ୍ଷଣାତ୍ ଆମେ ଲାଭ ଦେଇକି ଭୋଟ ନେବୁ, ଏଥିରେ ଏ ସରକାର ବିଶ୍ୱାସ କରନ୍ତି। ଭୋଟ ସରିଗଲେ ସବୁ ଭୁଲି ଯାଆନ୍ତି। ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ, ବର୍ତ୍ତମାନ ଆଳୁ ଏ ସିଜିନରେ ଚଳିତ ଆଜି ଯେଉଁ ଦିନ, ଆଜି ଦିନରେ ଆଳୁ କେଜି ଆପଣ ଦେଖିଲେ, ସପ୍ତାହ ଭିତରେ ଆଳୁ କେଜି 7 ଟଙ୍କାରୁ 10 ଟଙ୍କା ବୃଦ୍ଧି ପାଇଛି। ଆଳୁ କୁଆଡ଼େ ଗଲା? ଆଗାମୀ ଦିନରେ ଆଳୁର ସ୍ଥିତି କ'ଣ ହେବ? ତ ଏ ସରକାର ଆଳୁ ମିଶନ କଲା, ଆଳୁ ପାଇଁ ପେରୁ ପଠେଇଲେ ଅଧିକାରୀମାନଙ୍କୁ। ଆମର ଯେଉଁ ନଦୀ ଶଯ୍ୟା କୂଳରେ ଯେଉଁ ଆଳୁ ସବୁ ହେଉଥିଲା, ମୁଁ ଆଜି ଆଳୁର ଦରଦାମ ବୁଝିଲା ପରେ ମୁଁ ଯେତେବେଳେ ଇନକ୍ୱାରି କଲି, ମୁଁ ଆଚମ୍ବିତ ହେଲି। ଆଳୁ ଆଉ ହେଉନି, ଯେ ନଦୀ ଶଯ୍ୟା ଶୁଖିଯାଉଛି, ପଠାରେ ଆଉ ହେଉନି ଆଳୁ। କିନ୍ତୁ ଆଳୁ ଆଜି ସପ୍ତାହ ଭିତରେ ଏଠି 7 ଟଙ୍କାରୁ 10 ଟଙ୍କା ବଢ଼ିଛି। ଆଗାମୀ ଦିନର ଆଳୁର ସ୍ଥିତି କ'ଣ ହେବ, ଏ କଥା ମଧ୍ୟ ସରକାରର ଇଏ ପ୍ରତିଶ୍ରୁତିରୁ ଜଣାପଡ଼ୁଛି। ଆଉ କୋଲ୍ଡ ଷ୍ଟୋରେଜ୍ କହିଥିଲେ, ମ୍ୟାନିଫେଷ୍ଟୋରେ କୋଲ୍ଡ ଷ୍ଟୋରେଜ୍ କହିଥିଲେ ଆମେ ପ୍ରତି ବ୍ଲକରେ କରିବୁ। ପୁଣି ଭାରତ ସରକାରଙ୍କର ଯେଉଁ ଟେକ୍ନୋଲୋଜି ଆଧାରିତ ଗ୍ରୀନ୍ ଚାମ୍ବର, ତାକୁ ମଧ୍ୟ ଓଏସ୍ଡେମା ମାଧ୍ୟମରେ ସବୁ କଥାରେ ହେଇଥିଲେ ହେଇଥାନ୍ତା। ଗ୍ରୀନ୍ ଭେଜିଟେବୁଲ୍ ଯେଉଁମାନେ ଚାଷ କରୁଛନ୍ତି, ଗଣମାଧ୍ୟମରେ ଆମେ ଦେଖୁଛୁ କେଉଁଭଳି ଅକଥନୀୟ ଶିକାର ହେଉଛନ୍ତି। ଦୁଃଖର ସୀମା ରହୁନାହିଁ। ପରିଶ୍ରମ, ହାଡ଼ଭଙ୍ଗା ପରିଶ୍ରମ କରି ଉତ୍ପାଦନ କଲା ପରେ ସେ ଗାଈକି ଖୁଆଉଛନ୍ତି ଟମାଟୋ, କେତେବେଳେ କୋବି ଖୁଆଉଛନ୍ତି, କେତେବେଳେ ମୂଳା ଖୁଆଉଛନ୍ତି। ଏ ଦୃଶ୍ୟ ଅବର୍ଣ୍ଣନୀୟ, ଅତ୍ୟନ୍ତ ଦୁଃଖଦାୟକ। ଏ ରାଜ୍ୟ ସରକାର ଇଏ ଗୋଟିଏ ଛୋଟିଆ କଥାରୁ କହିଲେ, ଆ ଭଳି ଶହ ଶହ ଉଦାହରଣ ଅଛି। ତେଣୁ ଯାହା ପ୍ରତିଶ୍ରୁତି ଦିଅନ୍ତି, ଯେଉଁ ମ୍ୟାନିଫେଷ୍ଟୋ କରନ୍ତି, ତାକୁ କରନ୍ତି ନାହିଁ। ନିର୍ବାଚନର MCC ଲାଗୁ ହେବାର ମାସକ ପୂର୍ବରୁ ସବୁ ପ୍ରତିଶ୍ରୁତି ଦେଇ ଇନଷ୍ଟାଣ୍ଟ କେମିତି ଭୋଟ ନେବେ ତାର ଯୋଜନା ପ୍ରସ୍ତୁତ କରି ରଖିଥାନ୍ତି।